ଶଳାବୁଢ଼ାର ବଦଲା ଏଇଟା ମୋର ଡେବ୍ୟୁ ମୁଭି ଆଉ ମୁଁ ଏଠି ମାଧବୀ କ୍ୟାରେକ୍ଟରରେ ଦେଖାଯିବି। ମୁଁ ବହୁତ ଖୁସି ଏ ମୁଭି କରିକି, କାରଣ ହେଲା ମୋର ଡେବ୍ୟୁ ମୁଭି ଆଉ ଏତେ ବଡ଼ ନିର୍ଦ୍ଦେଶକ ଆଉ ପ୍ରଡ୍ୟୁସରଙ୍କ ଅଣ୍ଡରରେ କାମ କରିବା ମୋର ବହୁତ ବଡ଼ ସୌଭାଗ୍ୟ। ଡକ୍ଟର ସବ୍ୟସାଚୀ ମହାପାତ୍ର ଆଉ କୁମାର ଶ୍ରୀଦେବ ମହାପାତ୍ରଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି, କାହିଁକି ନା ସେମାନେ ମୋତେ ଏତେ ବଡ଼ ଅପରଚ୍ୟୁନିଟି ଦେଲେ ମୋ ଉପରେ ଭରସା କରିକି। କାରଣ ମୁଁ ଗୋଟେ ଫ୍ରେସର୍ସ, ମୋର ଟୋଟାଲି ଏକ୍ସପିରିଏନ୍ସ ନାହିଁ, ତ ତବି ସେମାନେ ମୋ ଉପରେ ଭରସା କରିକି ଏତେ ବଡ଼ ଚାନ୍ସ ଦେବା। ଆଉ ଫିଲ୍ମଟା ଅଲରେଡ଼ି ରିଲିଜ୍ ହେଇସାରିଥିଲା ୱେଷ୍ଟର୍ଣ୍ଣ ଓଡ଼ିଶାରେ ଓନ୍ଲି, ସେତେବେଳେ ସୁପର ଡୁପର ହିଟ୍ ହେଇଛି। ତ ଏବେ ଆଶା ଆଉ ବିଶ୍ୱାସ ଲୋକମାନେ ବହୁତ ଭଲ ପାଇବା ଦେବେ, କାହିଁକି ନା ଆମର ମୋଟିଭ୍ ହେଲା ସମସ୍ତଙ୍କ ପାଖରେ ଆମ ଫିଲ୍ମଟା ପହଞ୍ଚୁ, କାରଣ ଆମ ସଂସ୍କୃତି, ଆମ ପରମ୍ପରା, ଆମ ବେଶଭୂଷାକୁ ନେଇକି ଫିଲ୍ମଟା ଅଛି। ତ ସବୁ ଲୋକ ଜାଣିବା କଥା କି ଆମ ପୂର୍ବ ଲୋକ, ଆମ ପୂର୍ବ ଜମାନା ଜେନେରେସନର ଯେଉଁ ଲୋକ ଥିଲେ, ସେମାନେ କେମିତି ତାଙ୍କର ରହଣି ଥିଲା, କେମିତି ଚାଲିଚଳଣି ଥିଲା, ଡେଲି ସେମାନେ କେମିତି କ'ଣ କରୁଥିଲେ, ତାଙ୍କର କଥାବାର୍ତ୍ତା, ସେମାନଙ୍କର ବେଶଭୂଷା, ଆମର ରିଚୁଆଲ୍, ଆକ୍ଚୁଆଲ୍ ରିଚୁଆଲ୍ ଟ୍ରେଡ଼ିସନ୍ କେମିତି ଥିଲା, ଲୋକମାନେ ଜାଣିବା ଦରକାର। ତ ସେଇ ପାଇଁ ଆମର ମେନ୍ ମୋଟିଭ୍ ହେଲା ସମସ୍ତଙ୍କ ପାଖକୁ ଆମ ଫିଲ୍ମଟା ପହଞ୍ଚୁ ଆଉ ଲୋକ ଜାଣନ୍ତୁ। ଏବେ ଲୋକ ଷ୍ଟ୍ରେସ୍ରେ ରହୁଛନ୍ତି, ତ ତାଙ୍କ ଷ୍ଟ୍ରେସ୍ ରିଲିଜ୍ କରିବା ପାଇଁ ଆମ ଫିଲ୍ମରେ କମ୍ପ୍ଲିଟ୍ କମେଡ଼ି ବି ଅଛି, ଗୋଟେ sweet innocent cute love story ବି ଅଛି, ଭରପୁର ଗୀତ ଅଛି। ଫିଲ୍ମଟା ମ୍ୟୁଜିକାଲ୍, ଟୋଟାଲ୍ ମ୍ୟୁଜିକାଲ୍, 8ଟା ଗୀତ ଅଛି। ତ ସମସ୍ତେ ଆସିକି, ସମସ୍ତଙ୍କୁ ରିକ୍ୱେଷ୍ଟ, ଆସିକି ଫିଲ୍ମଟା ଦେଖନ୍ତୁ ଆଉ ଫିଲ୍ମର ମଜା ନିଅନ୍ତୁ। ଓକେ, ମୋର ଗୋଟେ ଡାଇଲଗ୍ ଅଛି, କୋଶଲି ଲାଙ୍ଗୁଏଜରେ ଡାଇଲଗ୍ ଅଛି, ମୁଁ ସେଇ ଡାଇଲଗ୍ଟା କହିଦେଉଛି। ହଇଗୋ ବୋହୂ, ତମେ ତ ଘରର ଗୋଟେ ବୋଲି ଟୁକିଲ, ଆର୍ ହେ ପିଲାଟା ଯାହା ବି ହଉ ବୁପ୍ରାର ସାହସକେ ମାନବାକେ ପଡ଼ବା।